କେବଳ ପ୍ରଚାର ହେଲା ଗ୍ରୀନ୍ ଦିୱାଲି, କିନ୍ତୁ ବାସ୍ତବ କ୍ଷେତ୍ରରେ ନା ଫୁଟିଲା ଗ୍ରୀନ୍ କ୍ରାକର, ନା ପୋଲିସର ଶବ୍ଦ ପ୍ରଦୂଷଣ କଟକଣାକୁ କେହି ମାନିଲେ। କଟକଣା ସତ୍ତ୍ୱେ ରାତି 10ଟା ପରେ ବି କଟକ ସହରରେ ଜୋରଦାର ଫୁଟିଲା ବାଣ। ପୁରା ସହର ଭୟଙ୍କର ଭାବେ ପ୍ରଦୂଷିତ ହେଲା। କଟକର ଏୟାର କ୍ୱାଲିଟି ଇଣ୍ଡେକ୍ସ 200 ମାର୍କ ବି ଟପିଗଲା, ଯାହାର ଅର୍ଥ ବାୟୁମଣ୍ଡଳ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଥିଲା।
ଦୀପାବଳିରେ ଏଥର ଗ୍ରୀନ୍ କ୍ରାକର ଫୁଟିବ। ଦୀପାବଳି ହେବ ପ୍ରଦୂଷଣ ମୁକ୍ତ। ପୋଲିସର କଟକଣା ରହିବ। ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇ ପାରିବେନି ଲୋକେ। ରାତି 10ଟା ପରେ ବାଣ ଫୁଟାଇଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦୀପାବଳି ରାତି ପାଇଁ ଏମିତି କିଛି ନିୟମ ରହିଥିଲା, ମାତ୍ର ସବୁ ନିୟମ ଚୁଲିକି ଗଲା କଟକ ସହରରେ। ଲୋକେ ମନ ଇଚ୍ଛା ବାଣ ଫୁଟାଇଲେ। ରାତି 10ଟା କ'ଣ, ରାତି 1 ପର୍ଯ୍ୟନ୍ତ ବାଣ ଫୁଟା ଚାଲିଲା।
ବାଣ ଉପରେ ରେଷ୍ଟ୍ରିକ୍ସନ୍ ଦରକାର, ଟାଇମିଂ ଉପରେ ରେଷ୍ଟ୍ରିକ୍ସନ୍ ଦରକାର। ଆଉ ଏସବୁ କାଲି ତ ରାତି 10ଟା ଯାକେ ପରମିସନ୍ ଅଛି, କିନ୍ତୁ ରାତି 1 ଯାକେ ବାଣ ଫୁଟୁଛି। ତେଣୁ ତା ଉପରେ ଦେଖିବାକୁ କେହି ନାହାନ୍ତି। ତେଣୁ କେତେ ଦିନ ଚାଲିବ, ଏଇଟା ହେଉଛି ସରକାରୀ ପଦକ୍ଷେପ। ଆ ଉପରେ କିଛି କଡ଼ା ପଦକ୍ଷେପ ଯଦି ଗ୍ରହଣ କରାଯିବ, ଆସ୍ତେ ଆସ୍ତେ ଏଟାକୁ ବନ୍ଦ କରାଯିବ। ଯେମିତି ଟ୍ରାଫିକ୍ ଉପରେ ଯେମିତି କଟକଣା କରାହେଇଛି, ସେମିତି ଆ ଉପରେ ମଧ୍ୟ କଟକଣା ରହିବା ଦରକାର।
କିନ୍ତୁ ସେଇ ହଜାର ହଜାର ବାଣ ଫୁଟାଇବା ଫଳରେ ବାୟୁ ବହୁତ ପ୍ରଦୂଷଣ ହେଉଛି ଏବଂ ଛୋଟମାନଙ୍କର ବହୁତ କ୍ଷତି ବି ହେଉଛି। ଛୋଟ ପିଲାମାନେ ଜାଣିପାରୁନାହାନ୍ତି, ହଠାତ୍ ଯାଇ ବାଣଟା ନିଆଁ ଲଗେଇ ଦେଉଛନ୍ତି। ସେଟା ଦ୍ୱାରା ବି ବହୁତ କ୍ଷତି ହେଉଛି। ମେଡ଼ିକାଲରେ ଆଜି ଦିନରେ ଦେଖିବେ ବହୁତ କ୍ଷତି ହେଇ ବା ବହୁତ କ୍ଷତି ମେଡ଼ିକାଲରେ ବି ପଡ଼ିଥିବେ।
ଦୀପାବଳି ପରଦିନ କଟକର ଏୟାର କ୍ୱାଲିଟି ଇଣ୍ଡେକ୍ସ ଥିଲା ମାରାତ୍ମକ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ କଟକ ସହରର ହାରାହାରି ଇଣ୍ଡେକ୍ସ ଥିଲା 269। ଏହାର ଅର୍ଥ ହେଉଛି ବାଣ ଫୁଟିବା ଯୋଗୁଁ ଯେଉଁ ପ୍ରଦୂଷଣ ହୋଇଛି ତାହା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର।
ସରକାରଙ୍କ ତରଫରୁ କଠୋର ପଦକ୍ଷେପ ନେବା ଉଚିତ, ଯେଭଳି ଲିମିଟେଡ୍ ପ୍ରକାରର ବାଣ କେବଳ ହିଁ ଫୁଟେଇ ପାରିବେ ଏବଂ ଉତ୍ପାଦନକାରୀଙ୍କୁ ମଧ୍ୟ ସେଇଭଳି ଲିମିଟେଡ୍ କାଟେଗୋରୀର ବାଣ ତିଆରି କରିବା ପାଇଁ କୁହାଯିବ। ବହୁତ ଶବ୍ଦ ହେଉଥିବା, ବହୁତ ଧୂଆଁ, କଳା ଧୂଆଁ ଛାଡ଼ୁଥିବା ଏସବୁ ବାଣରୁ ଆମେ ଯେମିତି ନିବୃତ୍ତ ରହିବା।
ତେବେ ସୋମବାର କଟକର ବାୟୁମଣ୍ଡଳର ସ୍ଥିତି କିଭଳି ରହିଛି ସେ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶ୍ନ ହେଉଛି, ଆମର ଉତ୍ତର ପିଢ଼ିକୁ ଆମେ ଏକ ବିଷ ବଳୟ ଭିତରକୁ ଠେଲିଦେବା ନା ସେମାନଙ୍କ ପାଇଁ ଏକ ସୁସ୍ଥ, ସବୁଜ ଆଉ ସୁନ୍ଦର ବାତାବରଣ ତିଆରି କରିବା? ନିର୍ଣ୍ଣୟ ଆପଣମାନଙ୍କର। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।